କଳିଙ୍ଗନଗର ଶିଳ୍ପାଞ୍ଚଳରେ ହଜାର ହଜାର ଶ୍ରମିକ ରାତି ପାହିଲେ କାମ କରନ୍ତି। ଖଣି ଶିଳ୍ପ ପାଇଁ ସୁକିନ୍ଦା ବିଶ୍ୱ ଦରବାରରେ ପରିଚୟ ଲାଭ କରିଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଏତେ ତାପମାତ୍ରାରେ ପ୍ରଚଣ୍ଡ ଗ୍ରୀଷ୍ମରେ ଏହି ଶ୍ରମିକମାନେ କିନ୍ତୁ ଗୋଟିଏ ଦିନର ବିଶ୍ରାମ ପାଆନ୍ତି ନାହିଁ। ତେବେ ଏହି ଶ୍ରମିକମାନେ ଆମ ଯାଜପୁର ନ୍ୟୁଜ୍ର ନଜରରେ ଆସିଥିଲେ, ଆଉ ଆମେ ପଚାରି ବୁଝିଥିଲୁ ଆଜି ଦିନର ତାତ୍ପର୍ଯ୍ୟ ସମ୍ପର୍କରେ।
ଶ୍ରମିକ ଦିବସ ବିଷୟରେ ଆମେ ଲେବର ଲୋକ, ଆମେ ଖଟିନେ ଖାଇବୁ, ଆମେ କ'ଣ ଶ୍ରମିକ ଦିବସ ବିଷୟରେ କହିବୁ? ଆମେ ତ ଡେଲି ଇନକମ୍ କରିବୁ, ଡେଲି ଖର୍ଚ୍ଚ କରିବୁ, ସେତିକି ଜାଣିଛୁ।
ଆଜି ହେଉଛି ଶ୍ରମିକ ଦିବସ। ପ୍ରତ୍ୟେକ ଶ୍ରମିକମାନେ ଦେଖୁଛି ବାହାରେ ବି ସବୁ କାମ କରୁଛନ୍ତି, ଖରା ତରାରେ କାମ କରୁଛନ୍ତି। ତାଙ୍କ ପାଇଁ ଯଦି କିଛିଟା କୋହଳ ହୁଅନ୍ତା, ମାନେ ସକାଳୁ ଯାଇକି ମାନେ ଛାଇ ଛାଇ ଭିତରେ ଲୋକ ଯଦି ଟିକେ ପଳେଇ ଆସନ୍ତି ଟିକେ ଭଲ ହୁଅନ୍ତା। ଆଉ ତାଙ୍କ ପାଇଁ ବି ଯଦି କିଛି ଯେଉଁ ଶ୍ରମିକ ଭାଇମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ଟିକେ ଥଣ୍ଡା ଫଣ୍ଡା ପାଣିର ସୁବିଧା କି ଦହି ପାଣିର ଟିକେ ସୁବିଧା ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା। ଏମିତିରେ ବହୁତ ଲୋକ ବି ହନ୍ତସନ୍ତ ବି ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଶ୍ରମିକ ପାଇଁ କିଛି ସୁବିଧା ସୁଯୋଗ କିଛି ମିଳିପାରୁନାହିଁ।
ମନରେ ପ୍ରଶ୍ନ ଉଠେ, ଆଜି ବିଶ୍ୱ ଶ୍ରମିକ ଦିବସ, ସରକାରଙ୍କ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନାରେ ସତରେ କେତେ ଜଣ ଶ୍ରମିକ ଉପକୃତ ହେଉଛନ୍ତି? ବିପଦପୂର୍ଣ୍ଣ ଭାବରେ ଶ୍ରମିକମାନେ କାମ କରୁଛନ୍ତି ସତ, ହେଲେ ଶ୍ରମ ଆଇନ କାମ କରୁନାହିଁ, ସୁରକ୍ଷା ବ୍ୟବସ୍ଥା ଢିଲା। ନିର୍ମାଣ କାମରେ ବହୁତ ଉଚ୍ଚରେ ଶ୍ରମିକ କାମ କରୁଥିବା ଦେଖିବାକୁ ମିଳୁଛି, ସୁରକ୍ଷା ଉପକରଣ ନାହିଁ। ପ୍ରଶ୍ନ ଉଠୁଛି, ଯିଏ କାମ କରାଉଛି ସେ ବିନା ସୁରକ୍ଷା ଉପକରଣରେ ଖରାରେ କାମ କରାଉଛି କେମିତି? ଅଂଶୁଘାତ ହେଲେ ଦାୟୀ କିଏ ହେବ? ଶ୍ରମ ବିଭାଗ ଶ୍ରମିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନି। ଶ୍ରମିକମାନଙ୍କ ଜୀବନ ସୁରକ୍ଷା ପାଇଁ ଶ୍ରମିକ ସଂଗଠନ, ରାଜନୈତିକ ନେତା ଖାଲି ଭାଷଣ ଦେଇ ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଶ୍ରମିକମାନଙ୍କ ପାଇଁ ସବୁ ଶ୍ରମ ଆଇନ ଯଥା ଦରମା, ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା, ସାମାଜିକ ସୁରକ୍ଷା, ମହିଳା ଶ୍ରମିକଙ୍କ ସୁରକ୍ଷା ଦେଲେ ଯାଇ ଆଜି ଦିବସ ସେମାନଙ୍କ ପାଇଁ ଯଥାର୍ଥ ରହିବ ବୋଲି ଚର୍ଚ୍ଚା ହେଉଛି।
ଆଜ୍ଞା, ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ସେଥିପାଇଁ ମୁଁ ମୋର ଶ୍ରମିକ ଭାଇ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତେଣୁ ଶ୍ରମିକ ପାଇଁ ତ ବହୁତ ଆଇନ ଅଛି, ଯାହାକି ଏଠି ଆମର କାର୍ଯ୍ୟକାରିତା ହେଉନି। ଏଠି ଆମର ସୁକିନ୍ଦା ହେଉଛି ଶିଳ୍ପ ଖଣିର ଅଞ୍ଚଳ। ଏଠି 10-12ଟି ଶିଳ୍ପ, 10-12ଟି ଖଣି। ଏଠି ଶ୍ରମିକମାନଙ୍କୁ ପ୍ରତିଦିନ ସକାଳୁ ଘରୁ ଯିବାକୁ ପଡ଼ୁଛି। ଏ ଯେଉଁ ଧୁ ଧୁ ଖରାରେ ସରକାର ଯେତେବେଳେ ସମସ୍ତଙ୍କୁ ଛୁଟି ଘୋଷଣା କରିଛନ୍ତି, ସ୍କୁଲ କଲେଜ ଛୁଟି ଅଛି, କିନ୍ତୁ ଶ୍ରମିକମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିପାରିଲେନି। ଯଦି ସକାଳ 6ଟାରୁ ଯାଇକି 9ଟା ଭିତରେ ସେମାନେ ପଳେଇ ଆସନ୍ତେ, ତାଙ୍କ ପାଇଁ ଯଥା ସୁରକ୍ଷା, ଥଣ୍ଡା ପାଣି ହେଉ, ତାଙ୍କ ହେଲମେଟ୍, ଜ୍ୟାକେଟ୍, ଥଣ୍ଡାର ଛାଇ ବିଶ୍ରାମ ଘର, ଏସବୁ ନିହାତି ଆବଶ୍ୟକ। ଏ ଦିନକ ପାଇଁ ଶ୍ରମିକ ଦିବସ ପାଳନ କଲେ ଚଳିବନି ଆଜ୍ଞା। ଏ ଶ୍ରମିକ ଦିବସକୁ ଆମେ ଯଦି ବର୍ଷକ 12 ମାସ ପାଳିବା, ତାହେଲେ ନିଶ୍ଚିତ ଆମେ ଶ୍ରମିକମାନଙ୍କ ପାଇଁ କିଛି କରିପାରିବା। ତେଣୁ ଶ୍ରମିକ ଭାଇମାନେ ଯେଉଁ କଷ୍ଟରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ନିହାତି ହେଉଛି ଆବଶ୍ୟକ। ତାପରେ ସୁକିନ୍ଦା ଯାଜପୁର ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଅଞ୍ଚଳ। ଏଠି ନିହାତି ଶ୍ରମିକମାନଙ୍କ ସୁରକ୍ଷା ଆବଶ୍ୟକ। ଏଠି ତ
ବିଶ୍ୱ ଶ୍ରମିକ ଦିବସ ଯେଉଁ ପାଳନ ହେଇ ଆସୁଛି, ଏହା ଶ୍ରମିକମାନଙ୍କୁ ତାଙ୍କର ଅଧିକାର ବିଷୟରେ ସଚେତନ କରିବା ପାଇଁ ଏବଂ ଶ୍ରମିକମାନେ କେମିତି ନିଜର ସମ୍ମାନ ସହ ବଞ୍ଚିପାରିବେ, ସମ୍ମାନ ସହ କାମ କରିପାରିବେ, ଏଇ ବିଷୟରେ ଯେଉଁ ଆନ୍ଦୋଳନ ହେଇଥିଲା, ଦୀର୍ଘଦିନ ଯେଉଁ ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ତାର ସେ ଆନ୍ଦୋଳନର ସ୍ମୃତିକୁ ମନେ ରଖିବା ପାଇଁ ଏଇ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ କଳିଙ୍ଗନଗରରେ ଯେଉଁ ଶିଳ୍ପ ଗୁଡ଼ିକ ଗଢ଼ି ଉଠିଛି, ସେ ଶିଳ୍ପ କାରଖାନାରେ ଏଇ ଯେଉଁ ଏପ୍ରିଲ ମାସରେ ଯେଉଁ ଧୁ ଧୁ ଖରାରେ ଶ୍ରମିକମାନେ ବହୁତ ଉଚ୍ଚ ଅଟ୍ଟାଳିକାରେ ମଧ୍ୟ କାମ କରୁଛନ୍ତି, ବିପଜ୍ଜନକ ସ୍ଥାନରେ ବି କାମ କରୁଛନ୍ତି ଏବଂ ଯେଉଁଟାକି ଶ୍ରମ ଆଇନର ସମ୍ପୂର୍ଣ୍ଣ ବିରୋଧ କରୁଛି। ଶ୍ରମ ଆଇନ କହିଛି ସୁସ୍ଥ ପରିବେଶ ଭିତରେ ସୁରକ୍ଷା, ଶ୍ରମିକମାନଙ୍କର ସୁରକ୍ଷାକୁ ଦୃଷ୍ଟି ରଖି ଏବଂ ଶ୍ରମିକମାନଙ୍କ ସମ୍ମାନ ସହିତ କାମ କରିବାର ତାଙ୍କୁ ସୁଯୋଗ ଦିଆଯିବା ଉଚିତ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।